ଅଡ଼ୁଆରେ ଗଞ୍ଜାମ ଖଣି ଅଧିକାରୀ। ସିଏମ୍ଓରୁ ସିଗ୍ନାଲ, ଖଣି ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ। I4MS ପୋର୍ଟାଲରେ ଚଞ୍ଚକତା ଅଭିଯୋଗ। ଆରଡିସିଙ୍କୁ ଚିଠି ଲେଖିଛନ୍ତି ଆଇଜି ଏବଂ ଜିଲ୍ଲାପାଳଙ୍କୁ ଆରଡିସିଙ୍କର ତଦନ୍ତ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ଖଣି ମାଫିଆଙ୍କ ସହିତ ତାଙ୍କର ଭିତିରି ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ପୁଲିସ ଧରୁଥିବା ଲଘୁ ଖଣିଜ ବୋଝେଇ ଗାଡ଼ିକୁ ଚଞ୍ଚକତା କରି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଖୋଦ୍ ଦକ୍ଷିଣାଞ୍ଚଳ ପୁଲିସ ଆଇଜି ନୀତିଶେଖର ଏଭଳି ଗୁରୁତର ଅଭିଯୋଗ ଆଣି ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ ଲଘୁ ଖଣିଜ ଚୋରି ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇଥିବା ବେଳେ ଜିଲ୍ଲା ଖଣି ଅଧିକାରୀ ଏଥିରେ ପରୋକ୍ଷ ସମର୍ଥନ ଦେଉଥିବା ପୁଲିସ ସନ୍ଦେହ କରୁଛି। ଆରଡିସିଙ୍କୁ ମିଳିଥିବା ଅତି ଗୋପନୀୟ ଅଭିଯୋଗର ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲାପାଳ ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ଲଘୁ ଖଣିଜ ଉତ୍ତୋଳନ ଓ ପରିବହନ ନେଇ ରହିଥିବା I4MS ପୋର୍ଟାଲରେ ସେ ଚଞ୍ଚକତା କରୁଥିବା ନେଇ ପୋଲିସ ସନ୍ଦେହ କରି ତଦନ୍ତ ଲାଗି ସୁପାରିଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାରେ ରାତିଦିନ ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ପରିବହନ ହେଉଛି। ମାଫିଆ ଜାଲି ୱାଇ ଫର୍ମରେ ବାଲି ଏବଂ ନକଲି ଟ୍ରାଞ୍ଜିଟ୍ ପାସ୍ରେ ମୋରମ ପଥର ଆଦି ଚାଲାଣ କରୁଛନ୍ତି। ଖବର ପାଇ ବି ଖଣି ବିଭାଗ ଚଢ଼ଉ କରୁନଥିବା ଅଭିଯୋଗରେ ଫର୍ଦ୍ଦ ଲମ୍ବା ହୋଇ ଚାଲିଛି। ତେଣୁ ପୁଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ସବୁ ଥାନାକୁ ଲଘୁ ଖଣିଜ ବୋଝେଇ ଗାଡ଼ି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିଜେ ଦକ୍ଷିଣାଞ୍ଚଳ ଆଇଜି ଏହାକୁ ନିୟମିତ ମନିଟରିଂ ବି କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ ଯୋଡ଼ି ହେଉଛନ୍ତି। ରାକେଶ, ଗଞ୍ଜାମର ଖଣି ଅଧିକାରୀ ଏବେ ଅଡ଼ୁଆରେ ଏବଂ କୁହାଯାଉଛି କି ସିଏମ୍ଓର ସିଗ୍ନାଲ ମିଳିଲା ପରେ ଏବେ ଖୁବ୍ ଶୀଘ୍ର କୁଆଡ଼େ ତାଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହୋଇପାରେ। କେମିତି ମାଫିଆଙ୍କ ସହିତ ଚଞ୍ଚକତା କରୁଥିଲେ, ମଧୁଚନ୍ଦ୍ରିକା ଥିଲା, ଖୁବ୍ ଶୀଘ୍ର ହୁଏତ ତାର ଦସ୍ତାବିଜ ଗୁଡ଼ିକ ସାମ୍ନାକୁ ଆସିବ ତଦନ୍ତ ପରେ।
ନିଶ୍ଚିତ ଭାବେ ମାଫିଆମାନଙ୍କର ପୁଲିସ ଏବଂ ଅନ୍ୟ ସରକାରୀ ଅଧିକାରୀମାନଙ୍କ ସହିତ କେମିତି ସମ୍ପର୍କ ରହିଛି, ତାର ରିସେଣ୍ଟ ଡେଜ୍ରେ ଆପଣ ଦେଖିଲେ କେମିତି ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣକୁ ନେଇକି ବା ମାଫିଆଙ୍କୁ ଛାଡ଼ିବା ପାଇଁ କେମିତି ଡିଲ୍ ହେଉଥିଲା ଏବଂ ତାର ଠିକ୍ କିଛି ସମୟ ପରେ ଗଞ୍ଜାମ ଜିଲ୍ଲାର ଖଣି ଅଧିକାରୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଦକ୍ଷିଣାଞ୍ଚଳ ପୁଲିସ ରେଞ୍ଜ ଆଇଜି ଯିଏ ରହିଛି ନୀତିଶେଖର, ସେ ସିଧାସଳଖ ଭାବରେ ଏହି ଅଭିଯୋଗ ଆଣିଛନ୍ତି ଯେ ଯେଉଁ I4MS ଯେଉଁ ପୋର୍ଟାଲ ରହିଛି, ଯେଉଁ ପୋର୍ଟାଲରେ ଯେଉଁ ଲଘୁ ଖଣିଜ ରହିଥାଏ ତାର ଯେଉଁ ପରିବହନ, ତାର ଉତ୍ତୋଳନ ଏବଂ ତାକୁ ଯେଉଁଠିକି ରୁଟ୍ ଚାର୍ଟ ତାର ତିଆରି କରାଯାଇଥାଏ, ତାର ଗୋଟେ ଟ୍ରାନଜିଟ୍ ପାସ୍ କରାଯାଇଥାଏ ଏବଂ ୱାଇଫର୍ମ ଯେଉଁ ନିଆଯାଏ ବାଲି ପାଇଁ ତାକୁ ମଧ୍ୟ ସେଇଥିରେ ଅପଲୋଡ଼ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ୟାକୁ ତଦାରଖ କରିବା ପାଇଁ ଜିଲ୍ଲା ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଡିଲିଂ ଆସିଷ୍ଟାଣ୍ଟ ବି ଅଛନ୍ତି। ସେ ସବୁ ଜିନିଷ କରିଥାନ୍ତି, ଯାହା ଖଣି ଅଧିକାରୀ କହିଥାନ୍ତି ତାହା ସେ କରିଥାନ୍ତି ଏବଂ ଟ୍ରାନଜିଟ୍ ପାସ୍ କେମିତି ବାହାରିବ, ସେ ନିଲାମଧାରୀ କେମିତି ପାଇବେ, ସେସବୁ ବ୍ୟବସ୍ଥା ମଧ୍ୟ ଏଥିରେ ବାହାରିଥାଏ। କିନ୍ତୁ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ଯେତେବେଳେ ହଜାର ହଜାର କୋଟି ଟଙ୍କାର ବେଆଇନ ଲଘୁ ଖଣିଜ କାରବାର ଚାଲିଛି ପ୍ରତି ବର୍ଷ ଏବଂ ଏ ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ କିଛି ଦିନ ଧରିକି ଯେଭଳି ଭାବରେ ଗଞ୍ଜାମ ଖଣି ଅଧିକାରୀଙ୍କୁ ଆମେ ଦେଖୁଛୁ ଯେ ଆମେ ନିଜେ ମଧ୍ୟ କନକ ନ୍ୟୁଜ୍ରେ ପ୍ରସାରଣ କରିଛନ୍ତି, ସୁଶ୍ରୀ ଆପଣ ମଧ୍ୟ ସେ ଇଏ ଥିଲେ ଖବର ସମୟରେ ଯେ କେମିତି ଖଲିକୋଟଠୁ ନେଇକି ସାନଖେମୁଣ୍ଡି ଅନ୍ୟ ଅଞ୍ଚଳରେ ଆମେ ଦେଖେଇଛନ୍ତି ଯେ ପଥର ହଉ, ମୋରମ ହଉ, ବାଲି ହଉ, କେମିତି ବେଆଇନ ଭାବେ ଲଘୁ ଖଣିଜ ସାମଗ୍ରୀ ଉତ୍ତୋଳନ ଚାଲିଛି, ପରିବହନ ଚାଲିଛି ଏବଂ ତାକୁ ନେଇକି କେମିତି ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ହଜାର ହଜାର କୋଟି ଟଙ୍କାର ଯେତେବେଳେ ରାଜସ୍ୱ ଲୁଟ୍ ହେଉଛି ସେତେବେଳେ ଖଣି ବିଭାଗର ଖଣି ଅଧିକାରୀମାନେ କାହିଁକି ଚୁପ୍ ରହୁଛନ୍ତି, ଏହାକୁ ନେଇକି ତାଙ୍କ ଭୂମିକା ଆମେ ମଧ୍ୟ ସନ୍ଦେହ ଘେରକୁ ଆଣିଥିଲେ ଏବଂ ଆମେ ମଧ୍ୟ ପ୍ରଶ୍ନ କରିଥିଲେ କାହିଁକି ଚୁପ୍ ଅଛନ୍ତି। ସମାନ ପ୍ରସଙ୍ଗ ମଧ୍ୟ ପୁଲିସ ପାଖରେ ଦେଖିବା ପାଇଁ ମିଳିଲା ଯେତେବେଳେ ପୁଲିସ ବିଭିନ୍ନ ଗାଡ଼ିକୁ ଧରୁଛି, କାରଣ ଯେତେବେଳେ IPS ଜଣେ ଥିଲେ ମିଶ୍ରା, ସେ ସେତେବେଳେ କବିସୂର୍ଯ୍ୟନଗର ମହାଛାଇ ଅଞ୍ଚଳରେ 17ଟା ଟ୍ରାକ୍ଟର ଧରିଥିଲେ ଏବଂ ସେହି ସମୟରେ ଗୋଟେ ବଡ଼ ବାଲି ଲୁଟ୍ ସାମ୍ନାକୁ ଆସୁଥିଲା ଏବଂ ଠିକ୍ ଅନ୍ୟ ସ୍ଥାନରେ ମଧ୍ୟ ପୁଲିସ ଡିଜି ଯେତେବେଳେ କହିଛନ୍ତି ଯେ ଖଣି ଅଧିକାରୀଙ୍କ ଉପରୁ ଲୋକଙ୍କର ଭରସା ବିଶ୍ୱାସ ଉଠିଯାଉଛି, ଖଣି ଅଧିକାରୀ କୌଣସି ଗାଡ଼ିକୁ ଧରୁନାହାନ୍ତି, ବେଆଇନ ବାଲି ଚାଲାଣ ହେଉଛି, ମୋରମ ଚାଲାଣ ହେଉଛି, ପଥର ଚାଲାଣ ହେଉଛି, ତା ଦେହରେ କିଛି ପଦକ୍ଷେପ ନିଆଯାଉନି, ସେତେବେଳେ ପୁଲିସକୁ କୁହାଯାଇଛି ଯେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଥାନା ଅଞ୍ଚଳରେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି ଆପଣ ଅତର୍କିତ ଚଢ଼ଉ କରନ୍ତୁ, କାଗଜପତ୍ର ଯାଞ୍ଚ କରନ୍ତୁ, ଯେଉଁଠି ଯାହା ଦେଖୁଛନ୍ତି ଯଦି ବେଆଇନ ଭାବରେ ଚାଲାଣ ହେଉଛି ତାହେଲେ ଓଡ଼ିଶାର ରାଜସ୍ୱ ଲୁଟ୍ ହେବା ପୂର୍ବରୁ ତାକୁ ଜବତ କରାଯାଉ ଏବଂ ସ୍ପଟ୍ ଅକ୍ସନ୍ କରାଯିବ। ଏ ନିୟମ ମଧ୍ୟ ଆସିଛି OMCC ଆକ୍ଟରେ। ତେଣୁ ଏ ବ୍ୟବସ୍ଥା ଭିତରେ ଯେତେବେଳେ ପୁଲିସ ବିଭିନ୍ନ ଗାଡ଼ିକୁ ଧରୁଛି ସେତେବେଳେ ତାଙ୍କର ଏଡିଟେଡ୍ ଯେଉଁ PDF ବାହାରିଥାଏ ଟ୍ରାନଜିଟ୍ ପାସ୍ର ସୁଶ୍ରୀ, ଏମାନେ ଏତେ ବଦମାସ ଯେ ଏମାନେ ଯେଉଁ PDF ବାହାରୁଛି, ସେ PDFକୁ ଏଡିଟ୍ କରୁଛନ୍ତି ଏବଂ ନକଲି ଟ୍ରାନଜିଟ୍ ପାସ୍ ଗୋଟେ ବାହାର କରୁଛନ୍ତି ଏବଂ ସେଇ ନକଲି ଟ୍ରାନଜିଟ୍ ପାସ୍କୁ ପୁଲିସକୁ ଦେଖେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ I4MS ପୋର୍ଟାଲରେ ଏଇ ଜିନିଷକୁ ଦେଖାଯାଉଛି, ଆପ୍ରେ ଜଣାପଡ଼ୁଛି ଯେ ଏଗୁଡ଼ିକ ସତ ନୁହେଁ, ଏଗୁଡ଼ିକ ଜାଲି, ଏଗୁଡ଼ିକ ନକଲି, ଏଗୁଡ଼ିକୁ ଏଡିଟ୍ କରି ତିଆରି କରାଯାଇଛି, ସେତେବେଳେ ଖଣି ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଉଛି ଏବଂ ଖଣି କାର୍ଯ୍ୟାଳୟରୁ ଏହାକୁ ତୁରନ୍ତ ପାସ୍ କରି ଦିଆଯାଉଛି। ଏ ଗୋଟେ ସନ୍ଦେହ ଆସିଛି ପୁଲିସ ମନରେ ଯେ କାହିଁକି ଖଣି ଅଧିକାରୀଙ୍କ ଏତେ ଅହେତୁକ ଅନୁକମ୍ପା ଏ ମାଫିଆମାନଙ୍କ ପାଇଁ ବେଆଇନ ଲୁଟ୍ ହେଉଛି, ବେଆଇନ ଭାବରେ ଖଣିଜ ପଥର ଲୁଟ୍ ହେଉଛି, ଲଘୁ ଖଣିଜ ସାମଗ୍ରୀ ପରିବହନ ହେଉଛି, କିନ୍ତୁ ତାକୁ ଯେତେବେଳେ ସେ ଗାଡ଼ିଗୁଡ଼ିକୁ ଜବତ କରାଯାଉଛି, ପୁଲିସ ଜବତ କରିବାର କିଛି ସେକେଣ୍ଡ ଭିତରେ, କିଛି ମିନିଟ୍ ଭିତରେ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରୁ ହଠାତ୍ I4MS ପୋର୍ଟାଲରେ ତାକୁ ଲିଗାଲାଇଜ୍ କରିଦିଆଯାଉଛି। ସେ ଏଡିଟେଡ୍ ଯେଉଁ PDF ରହିଛି, ଟ୍ରାନଜିଟ୍ ପାସ୍ ରହିଛି, ତାକୁ ଲିଗାଲାଇଜ୍ କରିଦିଆଯାଉଛି। ଏବଂ କାହିଁକି ଏଭଳି ଗୋଟେ ବଡ଼ ସଙ୍ଗୀନ ସଙ୍କଟ ତିଆରି ହେଉଛି ଏବଂ ଖଣି ଅଧିକାରୀଙ୍କର ଏଥିରେ ଭୂମିକା କ'ଣ ରହିଛି? ଡିଲିଂ ଆସିଷ୍ଟାଣ୍ଟ ମନ ଇଚ୍ଛା କିଛି କରିପାରିବେ ନାହିଁ। ଡିଲିଂ ଆସିଷ୍ଟାଣ୍ଟ ନିଜ ଇଚ୍ଛାରେ ତାକୁ ଟ୍ରାନଜିଟ୍ ପାସ୍କୁ ଅନୁମତି ଦେଇପାରିବେ ନାହିଁ।
ଦେଖନ୍ତୁ ରାକେଶ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କି ଆରଡିସି ଚିଠି ଲେଖୁଛନ୍ତି ଆଇଜିଙ୍କୁ ଏବଂ ଆରଡିସି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ କହୁଛନ୍ତି, କିନ୍ତୁ ଖଣି ବିଭାଗର ନଜରକୁ କେମିତି ଆସୁନି? ବର୍ଷ ବର୍ଷ ଧରି ଇଏ ମଧୁଚନ୍ଦ୍ରିକା ଚାଲିଛି ଏବଂ ସଲାସୁତୁରାରେ କାମ ହେଇଯାଉଛି, ଖଣି ବିଭାଗର ନଜରକୁ ଆସୁନି?
ପ୍ରଶ୍ନଟି ସୁଶ୍ରୀ ହେଉଛି ଯେ ଜିଲ୍ଲା ରାଜ୍ୟର ଯିଏ ଖଣି ବିଭାଗର ମନ୍ତ୍ରୀ ଅଛନ୍ତି ବିଭୂତି ଭୂଷଣ ଜେନା, ସେ ଗଞ୍ଜାମକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଏ ଅହେତୁକ ଅନୁକମ୍ପାର ଗୋଟେ ମହାପର୍ବ ଚାଲିଛି, ଲୁଟ୍ର ମହାପର୍ବ ଚାଲିଛି, ପୁରା ବିଗ୍ ଫେଷ୍ଟିଭାଲ, ଯେ ପ୍ରତିଦିନ ହଜାର ହଜାର କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବେଆଇନ ଲଘୁ ଖଣିଜ ଲୁଟ୍ ଚାଲିଛି ଏବଂ ଖଣି ବିଭାଗର ଅଧିକାରୀମାନେ ଯେହେତୁ ଏଥିରେ ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି, ତେଣୁ ସେଇଥିପାଇଁ ଖଣି ବିଭାଗ ଏଥିରେ କିଛି ପଦକ୍ଷେପ ନେଉନଥିବା କୁହାଯାଉଛି। ତେଣୁ ଯେଉଁଥିପାଇଁ କି ପୁଲିସ ଆଇଜି ଯିଏ ରହିଛନ୍ତି, ଦକ୍ଷିଣାଞ୍ଚଳ ଆଇଜି, ସେ ସିଧାସଳଖ ଆରଡିସିଙ୍କୁ ଗୋଟିଏ କନଫିଡେନ୍ସିଆଲ ଲେଟର ଲେଖୁଛନ୍ତି ଯେ ସେ ସନ୍ଦେହ କରୁଛନ୍ତି ଖଣି ଅଧିକାରୀଙ୍କ ଭୂମିକାକୁ ନେଇକି, ବୋଧହୁଏ ଖଣି ଅଧିକାରୀ ମାଫିଆମାନଙ୍କ ସହିତ ହାତ ମିଳାଇଛନ୍ତି ଏବଂ ଖଣି ଅଧିକାରୀଙ୍କ ଯୋଗୁଁ ଏଇ ଜିଲ୍ଲାରେ ସର୍ବାଧିକ ଯେଉଁ ଖଣି ଲୁଟ୍ ହେଉଛି, ଖଣିଜ ଲଘୁ ଖଣିଜ ଲୁଟ୍ ହେଉଛି। ଆରଡିସି ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ, ତଦନ୍ତ ଆରମ୍ଭ ହୋଇସାରିଛି। କିଛି ଦସ୍ତାବିଜ ଜିଲ୍ଲାପାଳଙ୍କ ହାତରେ ଲାଗିଛି ବୋଲି କୁହାଯାଉଛି, ଯଦିଓ ଏ ନେଇକି ଯେହେତୁ କନଫିଡେନ୍ସିଆଲ ଲେଟର ବାହାରକୁ କିଛି ଆସୁନାହିଁ, ଜିଲ୍ଲାପାଳ ମଧ୍ୟ ମନା କରିଛନ୍ତି ଏ ସମ୍ପର୍କରେ କିଛି କହିବା ପାଇଁ। ଯାହା କିଛି ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟରେ ଯାହା କିଛି ଦର୍ଶାଇବେ ଏବଂ ଯେଉଁ ଫୋରମରେ ଆସିଛି ସେଇ ଫୋରମରେ ଯିବ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଧାସଳଖ ଭାବେ ଏନେଇ ସୂଚନା ଦିଆଯାଇଥିଲା, ରାଜ୍ୟର ଖଣି ମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଚାଲିଛି ଏବଂ ଖଣି ମନ୍ତ୍ରୀ ବଦନାମ ହେବେ ଏବଂ ଏ ଗୋଟେ ଜିନିଷକୁ କନଫିଡେନ୍ସିଆଲି କରାଯାଉଛି, କାରଣ ଖଣି ବିଭାଗର ଅଧିକାରୀ ଯଦି ସତରେ ଏଥିରେ ସମ୍ପୃକ୍ତି ଥାଆନ୍ତି ଏବଂ ତାଙ୍କ ପାଇଁ ଯଦି ଜିଲ୍ଲାରେ ଶହ ଶହ କୋଟି, ହଜାର ହଜାର କୋଟିର ଖଣିଜ ଲୁଟ୍ ହେଉଥାଏ, ତାହେଲେ ୟାଠୁ ବଡ଼ ବଦନାମୀର ଜିନିଷ କିଛି ନୁହେଁ ସରକାରଙ୍କ ପାଇଁ।
ବିଲକୁଲ, ୟାଠୁ ବଡ଼ ସଙ୍ଗୀନ ଅଭିଯୋଗ କିଛି ନଥାଏ ଏବଂ ଯଦି ରକ୍ଷକ ଭକ୍ଷକ ସାଜିବେ ତାହେଲେ କାହାକୁ ଗୁହାରି କରିବ?
ସରକାର ଅଡ଼ୁଆରେ ପଡ଼ିବା ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ରାକେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା।